ବାପାଙ୍କ ସେବା କରିବାକୁ ଅନୁଭବକୁ ଗୋଟେ ସୁଯୋଗ ମାଗିଲେ ବର୍ଷା। ଅନୁଭବ, ମୁଁ ସିନା ତୁମର ଭଲ ସ୍ତ୍ରୀ ହୋଇପାରିଲିନି, ହେଲେ ଗୋଟେ ଭଲ ବୋହୂ ହେବାର କର୍ତ୍ତବ୍ୟରୁ ମୋତେ ବଞ୍ଚିତ କର ନାହିଁ। ମୋତେ ଛାଡ଼ପତ୍ର ଦେଇଦିଅ, ହେଲେ ବାପାଙ୍କ ପାଖରେ ରହି ତାଙ୍କ ସେବା କରିବାକୁ ଦିଅ। ତୁମେ ମୋତେ ଯେତେ ଅପମାନିତ କରିବା କଥା କର, ସାରା ଦୁନିଆ ଆଗରେ ମୋତେ ଯେତେ ଖରାପ ସଜେଇବାର ଅଛି ସଜାଅ, ମୋ ନାଁରେ ଯେତେ ମିଛ ଅପପ୍ରଚାର କରିବାର ଅଛି କର, ମୋତେ ତୁମ ସ୍ତ୍ରୀ ବୋଲି ବି ନ ମାନ, ହେଲେ ମୋ ଠାରୁ ମୋ ଅଧିକାର ଛଡ଼େଇ ନିଅନି। ଯାହାଙ୍କ ସେବା କରି ମୁଁ ଆଶୀର୍ବାଦ ଟିକେ ପାଇପାରିବି, ସେ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରୁ କାଢ଼ି ନିଅନି ଅନୁଭବ। ଅନୁଭବ, ତୁମେ ମୋ ସିନ୍ଦୁରର ମୂଲ୍ୟ ନ ବୁଝ, ମୋତେ ତୁମ ସ୍ତ୍ରୀ ବୋଲି ନ ମାନ, କିନ୍ତୁ ଥରେ ମୋତେ ବାପାଙ୍କ ସେବା କରିବାର ସୁଯୋଗ ଦିଅ। ତୁମ ମନରେ ମୋ ପାଇଁ ଯେତେ ଛଳନା ଥାଉ ନା କାହିଁକି, ହେଲେ ମୁଁ ଜାଣିଛି ବାପା ମୋତେ ନିଜ ଝିଅ ଭଳି ଭଲ ପାଆନ୍ତି। ବାପାଙ୍କ ପ୍ରତି ତୁମର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଧିକାର ଅଛି। ତୁମେ ତୁମ ସିନ୍ଦୁରର ଅଧିକାର ନଦେଲ ନାହିଁ, ହେଲେ ଗୋଟେ ଝିଅର ଅଧିକାର ପାଇବାକୁ ମୁଁ ହକଦାର ଅନୁଭବ। ଆଉ ମୁଁ ଜାଣିଛି ବାପା ଆଉ ମମି ମୋତେ ଏବେ ବି ବୋହୂ ରୂପେ ଗ୍ରହଣ କରିବାକୁ ଚାହାନ୍ତି, କିନ୍ତୁ ତୁମର ଗୋଟିଏ ଜିଦ୍ ପାଇଁ ଏବେ ସବୁକିଛି ଭାଙ୍ଗିବାକୁ ଯାଉଛି ଅନୁଭବ। ହଁ ଆଜ୍ଞା, ଏବେ ବୋହୂର କର୍ତ୍ତବ୍ୟ କରିବାକୁ ଚାହୁଁଛନ୍ତି ବର୍ଷା। ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣି ଏବେ ନିଜେ ନିଜକୁ ସମ୍ଭାଳି ପାରୁନାହାନ୍ତି ବର୍ଷା। କେବଳ ଗୋଟିଏ ସୁଯୋଗ ଖୋଜୁଛନ୍ତି ବାପାଙ୍କ ସେବା କରିବା ପାଇଁ। ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି ଅନୁଭବଙ୍କ ବାପା। ଆଉ ଅନୁଭବ ବି ସିଧାସଳଖ ଶୁଣାଇଛନ୍ତି, ବାପା ସୁସ୍ଥ ହେବା ପରେ ସେ ଦ୍ୱିତୀୟ ବିବାହ କରିବେ। ଅନୁଭବ କହିଛନ୍ତି, ମୋ ବାପା ଏବେ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ସୁସ୍ଥ କରିବା ପାଇଁ ଡାକ୍ତରମାନେ ଲାଗିଛନ୍ତି, ଆଉ ଆଶା ଅଛି ବାପା ବହୁତ ଜଲ୍ଦି ଭଲ ହୋଇଯିବେ, ଆଉ ମୋର ଖୁସିର ସମୟରେ ସେ ମୋ ପାଖରେ ଥିବେ। ପ୍ରଥମ ବିବାହ ନାଁକୁ ମାତ୍ର ଥିଲା, ହେଲେ ବର୍ଷା ସିନା ଅନୁଭବଙ୍କ ସ୍ତ୍ରୀ ହୋଇପାରିଲେନି, ହେଲେ ବାପା ମାଙ୍କର ଭଲ ବୋହୂ ହୋଇ ରହିବାକୁ ଚାହୁଁଛନ୍ତି। ଆଉ ସେ ସବୁବେଳେ ଅନୁଭବଙ୍କ ଘରେ ରହିବାକୁ ଚାହୁଁଥିଲେ, ସେଥିପାଇଁ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ। ହେଲେ ସବୁ ଚେଷ୍ଟା କଲା ପରେ ବି ଆଜି ସେ ଅଲଗା ହେବାକୁ ଯାଉଛନ୍ତି। ଆଉ ସେଥିପାଇଁ ଅନୁଭବକୁ କହିଛନ୍ତି, ଅନୁଭବ, ତୁମେ ଯାହା କରୁଛ କର, ମୋତେ ଛାଡ଼ପତ୍ର ଦେବା କଥା ବି ଯଦି ଦିଅ, ହେଲେ ବାପାଙ୍କ ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅ। Bureau report, ATV Odisha live.